ପଞ୍ଚମ ଶ୍ରେଣୀ ମାନସଙ୍କ ପ୍ରସୂନ ବିଷୟ ସଂଖ୍ୟା, ପ୍ରଶ୍ନ ନମ୍ବର 25। 376ର ବୀଜାଙ୍କ କେତେ? 2002ର ବୀଜାଙ୍କ କେତେ? ଆମେ ବୀଜାଙ୍କ ଜାଣିବା। କୌଣସି ସଂଖ୍ୟାରେ ଥିବା ଅଙ୍କମାନଙ୍କୁ ମିଶାଇ ଗୋଟିଏ ଅଙ୍କରେ ପରିଣତ କରାଗଲେ ତାହାକୁ ସେହି ସଂଖ୍ୟାର ବୀଜାଙ୍କ କୁହାଯାଏ ବା ଗୋଟିଏ ସଂଖ୍ୟାରେ ଥିବା ଅଙ୍କମାନଙ୍କର ସମଷ୍ଟିକୁ ଏକ ଅଙ୍କ ବିଶିଷ୍ଟରେ ପରିଣତ କଲେ ଯେଉଁ ଅଙ୍କ ମିଳେ ତାହାକୁ ଆମେ ବୀଜାଙ୍କ କହୁ। ମନେକର ଆମେ ଗୋଟେ କରିବା, ଗୋଟିଏ ଅଙ୍କରେ ଥିବା ଅଙ୍କମାନଙ୍କର ସମଷ୍ଟିକୁ ଏକ ଅଙ୍କ ବିଶିଷ୍ଟରେ ପରିଣତ କଲେ ଯେଉଁ ଅଙ୍କ ମିଳେ ତାହାକୁ ବୀଜାଙ୍କ କୁହାଯାଏ। ମନେକର ଆମେ ଗୋଟେ ସଂଖ୍ୟା ନେବା 5 3 8 ବା 538କୁ, ଏହାକୁ ଆମେ ବୀଜାଙ୍କରେ ପରିଣତ କରିବା। ଏ ସଂଖ୍ୟା ଦେଇଛି, ଆମେ ଏହାକୁ ଅଙ୍କରେ ଭାଙ୍ଗିବା। ଅଙ୍କରେ ଭାଙ୍ଗିଗଲେ 5 ଯୁକ୍ତ 3 ଯୁକ୍ତ 8, ଏଇମାନଙ୍କର ଯୋଗଫଳ କରିବା। 5 3 8, 8ରେ 8ରେ 8 ମିଶିଲେ 16। 16 ଏ ଅଛି ଆମର ଦୁଇ ଅଙ୍କ ସଂଖ୍ୟା ବିଶିଷ୍ଟ ସଂଖ୍ୟା ପାଇଲେ 16। 16କୁ ଆମେ ଏକ ଅଙ୍କରେ ପରିଣତ କରିବା। ତାହେଲେ 1 ଯୁକ୍ତ 6 ସମାନ 7 ପାଇଲେ। ଏହିପରି ଭାବରେ ଆମେ କରିବା। ତାହେଲେ ଆମର ବୀଜାଙ୍କ ହେଲା 538ର ବୀଜାଙ୍କ ହେଲା 7। ତାହେଲେ ଆମର ଦେଇଛି 376, 376ର ବୀଜାଙ୍କ। ଏଠି ଆମେ ଏହାକୁ ଆମେ ଭାଙ୍ଗିକି ଏ ସଂଖ୍ୟାକୁ ଭାଗି ଏକ ଅଙ୍କରେ ପରିଣତ କରିବା। ଅଙ୍କମାନଙ୍କ ସମଷ୍ଟିକୁ ଏକ ଅଙ୍କରେ ପରିଣତ କରିବା। 3 ଯୁକ୍ତ 7 ଯୁକ୍ତ 6 ସମାନ 3ରେ 7 ମିଶିଲେ 10, 10ରେ 6 ମିଶିଲେ 16। 16 ଏ ଆସିଲା ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାକୁ ଆମେ ଭାଙ୍ଗିକି ଏକ ଅଙ୍କ କରିବା। 1 ଯୁକ୍ତ 6 ସମାନ 7। ତାହେଲେ 376ର ବୀଜାଙ୍କ ଆସିଲା 7। ତାପରେ ଅଛି 2002। 2002କୁ ବୀଜାଙ୍କରେ ପରିଣତ କରିବା। 2 ଯୁକ୍ତ 0 ଯୁକ୍ତ 0 ଯୁକ୍ତ 2 ସମାନ 2, 2ରେ 0 ମିଶିଲେ 2, 2ରେ 0ରେ 2 ମିଶିଲେ 2, 2ରେ 2 ମିଶିଲେ 4। ତାହେଲେ 2002ର ବୀଜାଙ୍କ ଆସିଲା 4। ଉତ୍ତର 376ର ବୀଜାଙ୍କ, 76ର ବୀଜାଙ୍କ, 376ର ବୀଜାଙ୍କ ସମାନ 3 7 6 ସମାନ 3 ଯୁକ୍ତ 7 ଯୁକ୍ତ 6 ସମାନ 16। 3 7 ମିଶିଲେ 10, 10 6 ମିଶିଲେ 16। 16 ଆମେ ପାଇଲେ 16। 16କୁ ଏକ ଅଙ୍କରେ ପରିଣତ କରିବା। 1 ଯୁକ୍ତ 6 ସମାନ 7। 1 ଯୁକ୍ତ 6 ସମାନ 7। ଅତଏବ 376ର ବୀଜାଙ୍କ, 376ର ବୀଜାଙ୍କ ସମାନ 7। 2002ର ବୀଜାଙ୍କ, 2002 ସମାନ 2 ଯୁକ୍ତ 0 ଯୁକ୍ତ 0 ଯୁକ୍ତ 2 4। 2000। ଅତଏବ 2002ର ବୀଜାଙ୍କ ଉତ୍ତର 2002ର ବୀଜାଙ୍କ 4 ସମାନ 4 ଉତ୍ତର।